Jungle. Audio Jungle.
ନେପାଳର ବାଲେନ ସରକାର ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ନେପାଳ ଭ୍ରମଣ ଅବଧିକୁ 30 ଦିନ ମଧ୍ୟରେ ସୀମିତ ରଖାଯାଇଛି। ସେମାନଙ୍କୁ 30 ଦିନ ପାଇଁ ଗାଡ଼ିର କଷ୍ଟମ ଶୁଳ୍କ ଦେବାକୁ ପଡ଼ିବ। 30 ଦିନ ପରେ ଶୁଳ୍କ ଦେଲେ ମଧ୍ୟ ନେପାଳରେ ରହିବାକୁ ଅନୁମତି ମିଳିବ ନାହିଁ ଏବଂ ଗାଡ଼ିକୁ ଜବତ କରି ନିଆଯିବ। ଭାରତୀୟ ଯାନବାହନର ପ୍ରବେଶ, ରହିବା ଅବଧି ଏବଂ ଯିବା ଆସିବାର ସମସ୍ତ ବିବରଣୀ ଏବେ ଡିଜିଟାଲ ମାଧ୍ୟମରେ ରଖାଯିବ। ମାଲବାହୀ ଯାନ ଗୁଡ଼ିକ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ଭାରତୀୟ ଟ୍ରକ୍ ଗୁଡ଼ିକୁ ନେପାଳରେ ପ୍ରବେଶ କରିବା ସମୟରେ ନେପାଳୀ ମୁଦ୍ରାରେ 1700 ଟଙ୍କା ଶୁଳ୍କ ଦେବାକୁ ହେବ। ନେପାଳରୁ ମାଲ ଲୋଡ କରି 2 ଦିନ ମଧ୍ୟରେ ଭାରତ ଫେରିବାକୁ ପଡ଼ିବ। ସେହିପରି ଭାରତରୁ ମାଲ ନେଇ ନେପାଳ ଆସୁଥିବା ଗାଡ଼ି ଗୁଡ଼ିକୁ ପ୍ରବେଶ ପୂର୍ବରୁ 1500 ନେପାଳୀ ଟଙ୍କା କଷ୍ଟମ ଶୁଳ୍କ ଦେବାକୁ ପଡ଼ିବ। ଏହି ଟ୍ରକ୍ ଗୁଡ଼ିକୁ 72 ଘଣ୍ଟା ମଧ୍ୟରେ ନେପାଳ ଛାଡ଼ିବାକୁ ହେବ। ଯଦି 72 ଘଣ୍ଟାରୁ ଅଧିକ ସମୟ ଭାରତୀୟ ଟ୍ରକ୍ ନେପାଳରେ ରହେ, ତେବେ ସେମାନଙ୍କୁ 2500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନେପାଳୀ ବଜାରରେ ମିଳିବ 12 ଘଣ୍ଟା ମାଗଣା ସୁବିଧା। ସୀମାବର୍ତ୍ତୀ ଅଞ୍ଚଳର ଭାରତୀୟ ବାସିନ୍ଦାଙ୍କ ପାଇଁ କାର, ଜିପ୍ ଏବଂ ବାଇକ୍ ନେପାଳୀ ବଜାରରେ 12 ଘଣ୍ଟା ପାଇଁ ମାଗଣା ସୁବିଧା ପାଇବେ। କଷ୍ଟମ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ନେପାଳୀ ଯାନବାହନ ଗୁଡ଼ିକ ପାଇଁ ଭାରତୀୟ ରେଲୱେ ହେଡ୍ ପର୍ଯ୍ୟନ୍ତ ଯିବାର ସୁବିଧା ରହିଛି। ନେପାଳୀ କଷ୍ଟମ କାର୍ଯ୍ୟାଳୟ କହିବା ଅନୁଯାୟୀ, ଅନଲାଇନ ପ୍ରଣାଳୀ କାର୍ଯ୍ୟକାରୀ ହେବା ପରେ ଏବେ ଭାରତୀୟ ଗାଡ଼ି ଗୁଡ଼ିକର ରହଣି, ପ୍ରବେଶ ସଂଖ୍ୟା ଏବଂ ସମୟ ସୀମା ଉଲ୍ଲଂଘନ ଘଟଣାକୁ ତୁରନ୍ତ ଧରାଯାଇ ପାରିବ। ବିନା ପରିଚୟ ପତ୍ରରେ ନେପାଳରେ ଏଣ୍ଟ୍ରି ମିଳିବ ନାହିଁ। ଏହା ପୂର୍ବରୁ ବାଲେନ ସରକାର ନେପାଳ ଆସୁଥିବା ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରିସାରିଛନ୍ତି। କେବଳ ସେତିକି ନୁହେଁ, ନେପାଳରୁ ଭାରତ ପ୍ରବେଶ କରୁଥିବା ଲୋକଙ୍କୁ ମଧ୍ୟ ପରିଚୟ ପତ୍ର ଦେଖାଇବାକୁ ହେବ। ଆଧାର କିମ୍ବା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବୈଧ ପରିଚୟ ପତ୍ର ଗ୍ରହଣଯୋଗ୍ୟ ହେବ। ଏହାକୁ ନେଇ ଶନିବାର ନେପାଳ ପ୍ରଶାସନ ସକ୍ରିୟ ହୋଇଛି। ପରିଚୟ ପତ୍ରର କଡ଼ା ଯାଞ୍ଚ ଯୋଗୁଁ ସୀମାରେ ଯାନବାହନ ଏବଂ ପଥିକମାନଙ୍କର ଲମ୍ବା ଲାଇନ ଲାଗିଥିଲା। କୋଲକାତାରୁ ଆସୁଥିବା ଟ୍ରେନ ଯୋଗବନୀ ଷ୍ଟେସନରେ ପହଞ୍ଚିବା କ୍ଷଣି ବହୁ ସଂଖ୍ୟାରେ ଯାତ୍ରୀ ନେପାଳ ଯିବା ପାଇଁ ସୀମାରେ ପହଞ୍ଚିଥିଲେ। ନେପାଳ ପୋଲିସ ଯବାନମାନେ ପରିଚୟ ପତ୍ର ଯାଞ୍ଚ କରିବା ପରେ ହିଁ ଲୋକଙ୍କୁ ନେପାଳ ଭିତରକୁ ଛାଡୁଥିଲେ। ଯେଉଁମାନଙ୍କ ପାଖରେ ବୈଧ ପରିଚୟ ପତ୍ର ନଥିଲା, ସେମାନଙ୍କୁ ଫେରାଇ ଦିଆଯାଇଥିଲା। ନେପାଳର ପ୍ରମୁଖ ଜିଲ୍ଲାପାଳ ଯୁବରାଜ କଟଲେ ସ୍ପଷ୍ଟ କରିଛନ୍ତି ଯେ ସୀମା ପାର ହେବା ପାଇଁ ପରିଚୟ ପତ୍ର ଦେଖାଇବା ଅନିବାର୍ଯ୍ୟ ଅଟେ।